ମୁଖ୍ୟ କାରଣ ଯେଉଁ ଦିଗପହଣ୍ଡି ଡବଲ ମର୍ଡ଼ରରେ ଦୁଇ ଦୁଇ ଜଣଙ୍କର ଯେଉଁ ଚିତା ଜଳିଛି, ଏବେ ପର୍ଯ୍ୟନ୍ତ କାହାକୁ ବି ଆରେଷ୍ଟ କରିନାହାନ୍ତି, ସେଇଟା ଦୁଃଖର ବିଷୟ। ସେଥିଲାଗି ଆଜି ସାମ୍ବାଦିକ ସମ୍ମିଳନୀ ଥ୍ରୁରେ ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛେ ଯେ ଏ ପ୍ରଶାସନ, ଏ ମୁଖ୍ୟମନ୍ତ୍ରୀ ଆଉ ଏ ସୂର୍ଯ୍ୟପାତ୍ର ବାବୁ, ବିଜୟ ବିପ୍ଳବ ବାବୁଙ୍କୁ ମୁଁ ଜଣାଇବାକୁ ଚାହୁଁଛି ଯେ ଏଇ ବିପ୍ଳବ ବାବୁ ଜଣେ ଷଡ଼ଯନ୍ତ୍ରକାରୀ, ତାଙ୍କୁ ଗିରଫ କରାଯାଉ। ଏଇ ପ୍ରଶାନ୍ତ ଗୌଡ଼ ଯିଏ ମୁଖ୍ୟ ଅଭିଯୁକ୍ତ, ଯାହାର ସ୍ତ୍ରୀ ସରପଞ୍ଚ ନିର୍ବାଚନ ହାରିଥିଲେ, ତାଙ୍କୁ ଆଉ ତାଙ୍କ ଭାଇମାନଙ୍କୁ ଶୀଘ୍ର ଗିରଫ କରାଯାଉ। ବର୍ତ୍ତମାନ ବିପ୍ଳବ ବାବୁ NAC ନିର୍ବାଚନରେ ଯେତେବେଳେ ଚେୟାରମ୍ୟାନ୍ ସେଇଠି ହାରିଗଲେ, ତାଙ୍କେ ପାଗଳ ହେଇଯାଇଛନ୍ତି। ଲୋକମାନଙ୍କ ଭିତରେ ଡରର ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଏସବୁ କାଣ୍ଡ କରିଛନ୍ତି। ସେଥିଲାଗି ତାଙ୍କୁ ଶୀଘ୍ର ଆରେଷ୍ଟ କରାଯାଉ। ପୋଲିସ କଣ୍ଟ୍ରୋଲ, ମୁଁ ଆଜି ଆଇଆଇସିଙ୍କୁ ଫୋନ୍ କରିଥିଲି, ଆମେ 2 ଦିନ ପରେ ଆରେଷ୍ଟ କରିବୁ। ଆରେ 5 ଦିନ ହେଲାଣି, 2 ଦିନ ପରେ କ'ଣ ଆହୁରି 2 ଦିନ କ'ଣ 7 ଦିନ? ଲୋକ କାନ୍ଦୁଛନ୍ତି, ଦୁଇ ଦୁଇଟା ପରିବାର ଗାଁ ଛାଡ଼ି ଦେଇ ବୋଲି କହୁଛନ୍ତି, ଘର ଛାଡ଼ି ଦେଇ ବୋଲୁଛନ୍ତି। ଗାଁରେ ଡର ବାତାବରଣ, ଆଉ ଗାଁରେ କିଏ ରହିବାକୁ ରହିବେନି, ଗାଁ ଶୂନ୍ୟ ହେଇଯିବ। ନିଜ ଗାଦିକୁ ଆପଣେଇବା ପାଇଁ ଚେଷ୍ଟା କରୁଛନ୍ତି, ଡର ବାତାବରଣ ଦ୍ୱାରା କରିବାକୁ ଚେଷ୍ଟା କରୁଛନ୍ତି। ଗୋଟେ ଗୋଷ୍ଠୀ ସଂଘର୍ଷ, ନିଜ ନିଜ ଭିତରେ ଭାଇ ଭାଇ ଭିତରେ ଗଣ୍ଡଗୋଳ କରି ଲୋକକୁ ମାରିବା ପାଇଁ ପ୍ରବର୍ତ୍ତାଉଛନ୍ତି। ଗୋଟେ ବିରାଟ ପରିବର୍ତ୍ତନ ସ୍ୱର ଏ ବିପ୍ଳବ ପାତ୍ରଙ୍କୁ ହଟାଇବା ପାଇଁ ଚେଷ୍ଟା ଚାଲିବ।